ବର୍ତ୍ତମାନ ଆମେ ସେଇ ଜାଗାରେ ଯେଉଁ ଜାଗାରେ ଅଛୁ, ମାନସିଂହ ବଜାରରେ, ଯିଏକି ମାନସ ଭଦ୍ରଙ୍କ ଘରେ ପୂଜା ପାଠ ଚାଲିଛି, ହୋମ ଯଜ୍ଞ ଚାଲିଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପୂଜାର୍ଚ୍ଚନା କରାଯାଉଛି ଯେ ଭାରତ କିଭଳି ଭାବରେ ଚନ୍ଦ୍ରପୃଷ୍ଠରେ ସଫଳତାର ସହିତ ଅବତରଣ କରୁ। ଯେଉଁ ଲ୍ୟାଣ୍ଡର ବିକ୍ରମ ଆପଣ ଦେଖିଥିବେ, ଆକୁ ଗତଥର ଯେଉଁ ପରୀକ୍ଷା କରାଯାଇଥିଲା ଚନ୍ଦ୍ରୟାନ 2, ତା ସମ୍ପୂର୍ଣ୍ଣ ବିଫଳ ହୋଇନାହିଁ, କାରଣ ଆପଣ ଜାଣିଥିବେ ତାକୁ ସ୍ୱାଗତ ମଧ୍ୟ କରିଛି ଲ୍ୟାଣ୍ଡର ବିକ୍ରମକୁ ଆପଣ ଦେଖିବେ କିଛି ଦିନ ପୂର୍ବରୁ। ତେଣୁ ବର୍ତ୍ତମାନ ଯେଉଁ ପୂଜା ଅର୍ଚ୍ଚନା ଚାଲିଛି, ଯେହେତୁ ମାନସ ଭଦ୍ର ଯିଏକି ଏଇ ରିସର୍ଚ୍ଚ ଏବଂ ପ୍ଲାନିଂରେ କାମ କରନ୍ତି ଜଣେ ସିନିୟର ସାଇଣ୍ଟିଷ୍ଟ ଭାବରେ, ତାଙ୍କ ବାପା ପୁଅର ଏଇ ଶୁଭ ମନାସିକିନା ଆପଣ ଦେଖୁଥିବେ ମଙ୍ଗଳାୟନର ଗୋଟେ 46 ଫୁଟ ଉଚ୍ଚର ଗୋଟେ ଲମ୍ବା ପ୍ରତୀକ ମଧ୍ୟ ଘର ଆଗରେ ଛିଡ଼ା କରିଛନ୍ତି। ଆଉ ଆଜି ତାଙ୍କ ଘର ଆଗରେ ସମସ୍ତଙ୍କର ସେ ପୂଜା ପାଠ ଚାଲିଛି ଯେ ସେଇ ମୁହୂର୍ତ୍ତକୁ ଅପେକ୍ଷା କରାଯାଇଛି ଯେ ଭାରତ ଯେଉଁଭଳି ଭାବରେ ସଫଳତା ଅର୍ଜନ କରୁ। କ'ଣ କହିବେ, ଆଜି ଆପଣମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି, ସମସ୍ତଙ୍କ ଭିତରେ ସେ ପ୍ରାର୍ଥନା ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାର୍ଥନା କରାଯାଉଛି ଏ ସଫଳତା ପାଇଁ।
ପ୍ରଥମେ ସମସ୍ତଙ୍କୁ ଶୁଭେଚ୍ଛା ଦେବି, ସର୍ବ ପୁରା ଇଣ୍ଡିଆ ଭାରତ ସମସ୍ତଙ୍କୁ, କି ଆମର ଏଇ ଯେଉଁ ଜିନିଷଟା ସକ୍ସେସ୍ ହେଇଯାଉ। ଆମେ ସବୁ ବହୁତ ଖୁସି ଅଛେ, ସେଇ ପାଇଁ ଭଗବାନଙ୍କ ଶରଣ ନେଇଛେ କି କେମିତି ଏଇ ଜିନିଷଟା ନିହାତି ସକ୍ସେସ୍ ହେବ। ଆମର ବିଶ୍ୱାସ ଅଛି ସକ୍ସେସ୍ ହେବ। ସେଇ ପାଇଁ ଆମେ ଆମ ଅର୍ଗାନାଇଜେସନ ତରଫରୁ ବି ଆସିଛେ ଏଠି ଅଙ୍କଲକୁ ସପୋର୍ଟ କରିବା ପାଇଁ, ଭାଇଙ୍କୁ ସପୋର୍ଟ କରିବା ପାଇଁ, ଯିଏକି ସାଇଣ୍ଟିଷ୍ଟ ଅଛନ୍ତି ଇସ୍ରୋରେ।
ଆପଣ ବାଲେଶ୍ୱରବାସୀ ପାଇଁ, ବାସୀମାନଙ୍କ ପାଇଁ ଏକ ଗର୍ବର କଥା।
ବହୁତ ବେଶୀ ଗର୍ବର କଥା କି ଆମର ଜଣେ ବାଲେଶ୍ୱର ମାଟିର ଜଣେ ପୁଅ ଯାହାକି ଇସ୍ରୋରେ ସାଇଣ୍ଟିଷ୍ଟ ଅଛନ୍ତି, ଆଉ ତାଙ୍କ ପାଇଁ ସବୁ ସକ୍ସେସ୍ ହେଇପାରୁଛି।
ଆପଣ ଦେଖୁଥିବେ ତାଙ୍କ ମାଆଙ୍କର ମଧ୍ୟ ପୂଜା କରୁଛନ୍ତି। ମୁଁ ଅତି ସଂକ୍ଷେପରେ ମାଉସୀ, ଖାଲି ପୁଅର ଶୁଭ ମନାସି, ଭାରତର ସଫଳତା ଅର୍ଜନ ପାଇଁ ଆପଣ ପୂଜା କରୁଛନ୍ତି, ଅତି ସଂକ୍ଷେପରେ କ'ଣ କହିବେ?
ସକ୍ସେସ୍ ହେବା ପାଇଁ ଭଗବାନଙ୍କୁ ଡାକୁଛେ। ଆଉ
ଇଏ ସଫଳତା ପାଇଁ ପୂଜା ପାଠ। ମାଉସୀ, ଆପଣ ଭାବୁଛନ୍ତି ଏଥର ସଫଳତା ହେବ? ପୁଅ ଗତ ଥରକ ମଧ୍ୟ ବିଫଳତା ପରେ ଟିକେ ନର୍ଭସ ହେଇଯାଇଥିଲେ।
ଏଥର ତାର ମାନେ ସେ କହୁଛି ଯେ ସକ୍ସେସ୍ ହେଇଯିବ।
ଆପଣ ଦେଖନ୍ତୁ ଯେ ବାଲେଶ୍ୱରରେ ପୂଜା ଅର୍ଚ୍ଚନା ଏବଂ ତା ସହିତ ସାଇଣ୍ଟିଷ୍ଟ।
ଆଶା ଅଛି ଏଥର ସକ୍ସେସ୍ ମିଳିବ। ଆମ ସମସ୍ତଙ୍କର ଏ ଆଶା ଅଛି ଯେ ଏଥରକ ସଫଳତା ମିଳୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରଶ୍ମିରଞ୍ଜନ।